ସିଧାଟା ଯାତ୍ରା ପଡ଼ିଆ, ସିଧା ଯାତ୍ରା ପଡ଼ିଆ। ଭସାଣି ମେଢ଼ ପରେ ସିଆଡ଼େ ଚାଲିବ।
ଏପଟେ ଯିବ କଣ ଗାଡ଼ି ଯିବନି? ଏଇଗୁଡ଼ାକ।
ଭାଇ ଯିବ?
ଏଇ ଜରିଟା ପକେଇବା ନା ପକେଇବାନି? ଉପରଟା ଖାଲି ପକେଇଦେବାନି।
ପରିଡ଼ା ସାହି ନାଇଁ କି?
ଏଇ ଦେଖ, ଭାଇଙ୍କର ଟିକେ କର ଏଇ।
ହେଲା କଟକ ଚୌଦ୍ୱାର। ଚୌଦ୍ୱାରରେ ମେଢ଼ ସବୁଦିନ ପାଇଁ ଉନ୍ନତକୁ ଉନ୍ନତ ଉଠି ଚାଲିଛି। ଏଇ ବାରବାଟୀ ପଡ଼ିଆ ଭଳି ଏଠି ମଧ୍ୟ ପଡ଼ିଆରେ ସମସ୍ତ ମେଢ଼ ଆସିଛି, ଯାତ୍ରା ସଫଳତା ହାସଲ କରିସାରିଲାଣି।
କେବେଠୁ ଆରମ୍ଭ ହେଲାଣି ଯାତ୍ରା?
ହଁ, ଏଇଟା ହେଲାଣି 12 ବର୍ଷ ହେଲାଣି।
କେତେ ଗୋଟି ମେଢ଼ ଏଠିକି ଆସନ୍ତି ପଡ଼ିଆକୁ?
50-55 ମେଢ଼।
55 ମେଢ଼ ଆସନ୍ତି।
ଚାନ୍ଦି ମେଢ଼ କେଇଟା?
ଚାନ୍ଦି ମେଢ଼ ତ ଚୌଦ୍ୱାରରେ ପ୍ରସିଦ୍ଧ।
ଓଟିଏମ୍ ବଜାର।
5 ନମ୍ବର, 5 ନମ୍ବର, 1, 2, 3, 4, 5 ଆମର ଲକ୍ଷ୍ମୀଙ୍କ ପାଖରେ।
ଆଜ୍ଞା ସାର୍, ଆପଣଙ୍କ ନାଁଟା?
ମୋ ନାଁ ରବିନାରାୟଣ ସାହୁ।
ଆଜ୍ଞା, କେତେ ବର୍ଷ ହେଲାଣି?
ସଭାପତି ଅଛି ମହାବୀର ବଜାର ପୂଜା କମିଟି। ଏଇଟା ଆମର 35 ନମ୍ବର ମେଢ଼ ଅଛି।
ଆଜ୍ଞା, ଆପଣ କେତେ
1990 ମସିହାରୁ ହେଲାଣି।
ଆଜ୍ଞା, ଏଠିକି ମେଢ଼ କେମିତି କ'ଣ ଆସୁଛି, କେମିତି କ'ଣ ଯାଉଛି, କେତେ ଦିନ ଯାତ୍ରା ଏଇସବୁ ରହୁଛି?
ମାନେ ଯାତ୍ରା ଆମର କୁମାର ପୂର୍ଣ୍ଣିମା ବାସିଠୁ ଷ୍ଟାର୍ଟ ହେଉଛି। ତା ପରଦିନ, ବାସି ପରଦିନ ମେଢ଼ ଉଠେ। ମେଢ଼ ଉଠି ଆସି ଏଠି ପଡ଼ିଆରେ ସମସ୍ତେ ଏକତ୍ରିତ ହୁଅନ୍ତି। ଏଠି ଆମର 43 ଖଣ୍ଡ ମେଢ଼ ହେଉଛି। ଆମର 35 ନମ୍ବର ଅଛି, ଏମିତି 43 ଖଣ୍ଡ ମେଢ଼ ଅଛି। ମେଢ଼
ଚାନ୍ଦି ମେଢ଼ କେତୋଟି ରହୁଛି ଆଜ୍ଞା?
ଚାନ୍ଦି ମେଢ଼ ଗୋଟିଏ ଅଛି। କେବଳ ବ୍ରାହ୍ମଣ ସାହିର ଅଛି ଚାନ୍ଦି ମେଢ଼, ଲକ୍ଷ୍ମୀଙ୍କର, ଆଉ ସବୁ ଜେନେରାଲ ମେଢ଼ ଅଛି।
ମହାବୀର ବଜାରର କ'ଣ ପ୍ରାଧାନ୍ୟତା ରହିଛି ମହାବୀର ବଜାର?
ନାଇଁ, ମହାବୀର ବଜାର ମହାବୀର ପୂଜା ପାଆନ୍ତି। ଏଇସବୁ ଜିନିଷ ପୂଜା ଅର୍ଚ୍ଚନା ଠିକ୍ଠାକ୍ ହୁଏ ଆମର ସବୁ। ଆଉ ପୂଜା ଦିନ ଆମର ଯେଉଁ ଦହି ପଖାଳ ହୁଏ, ସମସ୍ତେ ବଜାର ବାଲା ଏବଂ ଅନ୍ୟମାନେ ଆମର।
ଭସାଣି ଯୋଉଟା କୁହନ୍ତି ଭସାଣି କି ଆଜି ମେଲଣ ପଡ଼ିଆରେ ଆସିକି ରହିଲେ, କାଲି ଭସାଣି ହେବ।
ରହିଲେ, ନେକ୍ସଟ ଟାଇମ୍ ତାର ନେକ୍ସଟ ଡେ।
Next day.
ଠିକ୍ ରାଇଟ୍ 8ଟାରେ କ୍ରମାନ୍ୱୟରେ 1ରୁ 43 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ 15 ମିନିଟ୍ ଗ୍ୟାପ୍ରେ, 15 ମିନିଟ୍ ଗ୍ୟାପ୍ରେ ଗୋଟେ ଗୋଟେ ମେଢ଼ର ଦିଆଯିବ ଟିକେଟ୍। କମିଟି ଦେବ ଟିକେଟ୍, ସେଇ ଅନୁସାରେ ଆମେ ଭସାଣିକି ଯିବୁ ଏବଂ ବିରୂପା ନଦୀ ପାଖରେ ଅସ୍ଥାୟୀ ପୋଖରୀ ହେଇଛି, ସେଇଠି ବିସର୍ଜନ ହେବେ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଏତେ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଯାଉଛି ଯେ ଆଉଛନ୍ତି ସମସ୍ତେ। ଭାଇ, ଜୟ ଜଗନ୍ନାଥ। ଭାଇ, ଏଠି ବେପାର କେତେ ଦିନ ହେଲାଣି ପକେଇଲେଣି?
ବେପାର ଆମର କାଲିଠୁ ଲାଗିଛି।
କାଲିଠୁ ଲାଗିଛି। ଆପଣଙ୍କ ନାଁଟା?
ମୋ ନାଁ ସୋମନାଥ ଭୂଇଁଆ।
ଆଜ୍ଞା, ବେପାର କାଲିଠୁ ଲଗେଇଲେଣି, କେତେ ଦିନ ଯାଇ ଏଠି ରହିବେ?
4 ଦିନ ରହିବି।
4 ଦିନ ରହିବେ। ଆଜ୍ଞା, 2 ବର୍ଷ କରୋନାରେ ଆପଣଙ୍କ ବେପାର ସବୁ ମାରିଦେଲା।
2 ବର୍ଷ କରୋନା ହେଇକି ଲୋକମାନେ ଖାଇବାକୁ ପାଇନାହାନ୍ତି। ମୁଁ ନିଜେ ବି ଖାଇବାକୁ ପାଇନି।
ଆଜ୍ଞା, ଆଜିକା ଡେଟ୍ରେ କାଲିଠୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବେପାର କେମିତି କ'ଣ?
କାଲି ତ ଦୋକାନ ଖୋଲା ହେଇନଥିଲା, ଆଜି ଖୋଲା ହେଇଛି। ତ ଆଜି କିଛିଟା ବେପାର ହେଇଛି, କାଲି ମେନ୍ ବେପାର ଅଛି, ଆଉ ଅଛି 3 ଦିନ ଅଛି ଆମର।
ଆଚ୍ଛା, ହଉ, ଧନ୍ୟବାଦ ଭାଇ।